ତିର୍ତ୍ତୋଲ ବାଲେଶ୍ୱର ସଦର ଆସନ ପାଇଁ ନମ୍ଭେମ୍ୱର ୩ରେ ଭୋଟ୍ ଗ୍ରହଣ ହେବ। ଅକ୍ଟୋବର ୧୬ ତାରିଖ ସୁଦ୍ଧା ପ୍ରାର୍ଥୀମାନେ ସେମାନଙ୍କ ନାମାଙ୍କନ ଦାଖଲ କରିପାରିବେ। ସେପଟେ ବାଲେଶ୍ୱରରୁ କିଏ ଏବଂ ତିର୍ତ୍ତୋଲରୁ କିଏ ପ୍ରାର୍ଥୀ ହେବ, ସେ ନେଇ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଚାଲିଛି ଛକା ପଞ୍ଝା।
ବାଜିଲା ଉପନିର୍ବାଚନ ବିଗୁଲ। ବାଲେଶ୍ୱର ଆଉ ତିର୍ତ୍ତୋଲରେ ନମ୍ଭେମ୍ୱର ୩ ତାରିଖରେ ପଡ଼ିବ ଭୋଟ୍। ଉପନିର୍ବାଚନ ପାଇଁ ଆଜି ବିଗୁଲ ବଜାଇଛନ୍ତି ନିର୍ବାଚନ କମିଶନ। ଆଜି କରାଯାଇଥିବା ଘୋଷଣା ଅନୁଯାୟୀ ଅକ୍ଟୋବର ୯ ତାରିଖରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ ଓ ୧୬ ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ ରଖାଯାଇଛି। ଅକ୍ଟୋବର ୧୭ରେ ନାମାଙ୍କନ ଯାଞ୍ଚ ଓ ୧୯ ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ତାରିଖ ରଖାଯାଇଛି। ନମ୍ଭେମ୍ୱର ୩ ତାରିଖରେ ଭୋଟ୍ ଗ୍ରହଣ କରାଯିବ ଏବଂ ୧୦ ତାରିଖରେ ଉଭୟ ନିର୍ବାଚନ ମଣ୍ଡଳୀର ଭୋଟ୍ ଗଣତି ହେବ। ଓଡ଼ିଶାରେ ଦୁଇଟି ବିଧାନସଭା ଆସନ ଖାଲି ପଡ଼ିଥିଲା। ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ ଓ ତିର୍ତ୍ତୋଲ ବିଧାୟକ ବିଷ୍ଣୁଚରଣ ଦାସଙ୍କର ପରଲୋକ ପରେ ଏହି ଦୁଇ ଆସନ ପାଇଁ ଉପନିର୍ବାଚନ ହେବାକୁ ଯାଉଛି।
ବାଲେଶ୍ୱର ଆସେମ୍ବଲି କନଷ୍ଟିଚୁଏନ୍ସିରେ ଉଭୟ ମୋଟ 2,26,586 ଭୋଟର ଅଛନ୍ତି। ସେମିତି 102 ତିର୍ତ୍ତୋଲ କନଷ୍ଟିଚୁଏନ୍ସିରେ 2,38,056 ଭୋଟର ଅଛନ୍ତି। ଏଥର ଇଲେକ୍ସନ କମିଶନ, ଯେହେତୁ କୋଭିଡ ସିଚୁଏସନ୍ ଅଛି ସବୁଆଡ଼େ, ଇଲେକ୍ସନ କମିଶନ ବର୍ତ୍ତମାନ ସ୍ଥିତିରେ ପୋଲ୍ କଣ୍ଡକ୍ଟ କରିବା ପାଇଁ କେତେଟା ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି, କେତେଟା ନିୟମର ପରିବର୍ତ୍ତନ ଆଣିଛନ୍ତି। ତା ଭିତରୁ ଗୋଟେ ଯେ ପରିବର୍ତ୍ତନ ଅଛି, ସେଟା ହେଲା ଯେ ଆମର ଗୋଟେ ବୁଥରେ ଆଗେ 1500 ଭୋଟର ଭୋଟ ଦେବା ପାଇଁ ଗୋଟେ ବୁଥକୁ ଯାଇପାରୁଥିଲେ, ସେ ସଂଖ୍ୟା ଏବେ 1500ରୁ 1000 କରିଦିଆହେଇଛି। ସୋ ମ୍ୟାକ୍ସିମମ୍ ଗୋଟେ ବୁଥରେ 1000 ଭୋଟର ଆଭେଲେବଲ୍ ଥିବେ। ତା ଯୋଗୁଁ ଟୋଟାଲ ନମ୍ବର ଅଫ୍ ବୁଥ୍ ସଂଖ୍ୟା ବହୁତ ବଢ଼ିଯାଇଛି।
ସେପଟେ ଦଳଗୁଡ଼ିକ ପାଇଁ ଦାୟିତ୍ୱ ବଢ଼ିଗଲା। ପୂର୍ବରୁ କେବଳ ପର୍ଯ୍ୟବେକ୍ଷକ ଘୋଷଣା କରିଥିବା ଦଳଗୁଡ଼ିକ ଏବେ ପ୍ରାର୍ଥୀ ଘୋଷଣା କରିବାକୁ ଅପେକ୍ଷା କରିଛନ୍ତି। ତିର୍ତ୍ତୋଲ ବିଜେଡି ହାତରେ ଥିଲା ଏବଂ ବାଲେଶ୍ୱର ବିଜେପି ହାତରେ ଥିଲା। ତେବେ ବାଲେଶ୍ୱରରୁ ମଦନ ମୋହନ ଦତ୍ତଙ୍କ ପୁଅଙ୍କୁ ପ୍ରାର୍ଥୀ କରିବା ନେଇ ସଂକେତ ଦେଇଛି ବିଜେପି। ସେପଟେ ବିଜେଡି, କଂଗ୍ରେସ ସେମାନଙ୍କର ପତ୍ତା ଖୋଲି ନାହାନ୍ତି। ସଂରକ୍ଷିତ ଆସନ ତିର୍ତ୍ତୋଲରୁ ପ୍ରାର୍ଥୀ କରାଇବା ପାଇଁ ତିନି ଦଳ ମଧ୍ୟରେ ଲମ୍ବା ଗଣିତ ଚାଲିଛି। ବିଜେପିରୁ ବିଭୂତ ରାୟ, ରମାକାନ୍ତ ଭୋଇ ଓ ରାଜକିଶୋର ବେହେରା ଦୌଡ଼ରେ ରହିଛନ୍ତି। ସେପଟେ ବିଜେଡିରୁ ବିଷ୍ଣୁ ଦାସଙ୍କର ପୁଅ ବିଜୟଶଙ୍କର ଦାସ, ସାଂସଦ ରାଜଶ୍ରୀ ମଲ୍ଲିକଙ୍କର ସ୍ୱାମୀ ଆଶୁତୋଷ ମଲ୍ଲିକ, ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ପ୍ରାର୍ଥୀ ହେବା ପାଇଁ ହାଇକମାଣ୍ଡଙ୍କ ଇଙ୍ଗିତ ଅପେକ୍ଷାରେ ରହିଛନ୍ତି। ସେହିପରି ବେଶ କିଛି ଦିନ କଂଗ୍ରେସର ଦବଦବା ଥିବା ତିର୍ତ୍ତୋଲକୁ ପୁଣି ଅକ୍ତିଆର କରିବାକୁ ଅଙ୍କ କଷୁଛି କଂଗ୍ରେସ। କଂଗ୍ରେସରୁ ପ୍ରାର୍ଥୀ ହେବା ପାଇଁ ହିମାଂଶୁ ମଲ୍ଲିକ, ପ୍ରତିମା ମଲ୍ଲିକ ଓ ଦେବେନ୍ଦ୍ର ମଲ୍ଲିକଙ୍କର ନାଁ ଶୁଣାଯାଉଛି।
ଆମେ ଅଲରେଡ଼ି ରେଡ଼ି ହେଇକିରି ଅଛୁ। ଆମ ପିସି ସଭାପତିଙ୍କୁ ଜ୍ୱର ହେଇଛି, ତାଙ୍କ ଦେହ ସୁସ୍ଥ ଟିକେ ହେଲେ ଆମେ ଡିକ୍ଲେୟାର କରିଦେବୁ।
Candidate final?
Candidate final.
କିଏ?
ସେଇଟା କହିଲେ ମୋତେ ପାର୍ଟିରୁ ସସ୍ପେଣ୍ଡ କରିବେ।
ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟିର ବିଧାୟକ ମଦନ ମୋହନ ଦତ୍ତ 13,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଥିଲେ ଏବଂ ସେ ତାଙ୍କର ଦେହାନ୍ତ ହେଲା ପରେ ଆଜି ନିଶ୍ଚିତ ଭାବରେ, ଯେହେତୁ ସେଟା ବାଲେଶ୍ୱରର ଆମ ସିଟ୍, ନିଶ୍ଚିତ ଭାବେ ସେଥିରେ ବିଜୟ ଲାଭ କରିବୁ। ସେଥିପାଇଁ ଆମର ଯୋଜନା ରଣନୀତି ତାଙ୍କର ଦେହାନ୍ତ ହେଲା ପରଠାରୁ ହିଁ ଆରମ୍ଭ ହୋଇଯାଇଛି ଏବଂ ସେଥିପାଇଁ ତାଙ୍କର ପୁଅଙ୍କୁ ମଧ୍ୟ କୋଅର୍ଡ଼ିନେଟର ହିସାବରେ ଦାୟିତ୍ୱ ଦିଆ ହୋଇସାରିଛି। ଖୁବ୍ ଶୀଘ୍ର ପ୍ରାର୍ଥୀ ମଧ୍ୟ ଘୋଷଣା କରାଯିବ।
ଆମର ପ୍ରତିନିଧିର ଅନ୍ୟ ସମୟରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ ହୁଏ, ତାହା ମଧ୍ୟ ଭୋଟ ପାଇଁ ଏବଂ ଲୋକମାନଙ୍କ ସହିତ ଜଡ଼ିତ ହୋଇକି ଥାଏ। ତେଣୁ ଆମେ ଅଧିକା କିଛି ତତ୍ପର ହେବାର କିଛି ଆବଶ୍ୟକତା ନାହିଁ। ଠିକ୍ ସମୟରେ ନେତା, ଆମ ଦଳର ନେତା ପ୍ରାର୍ଥୀ ଚୟନ ଘୋଷଣା କରିବେ ଏବଂ ତାପରେ ନିର୍ବାଚନ ପ୍ରକ୍ରିୟା କେବଳ ଆମେ ମେଣ୍ଟେନ୍ କରିବୁ। ନିଶ୍ଚିତ ଭାବରେ ଆମେ ତ ଗୋଟେ ସିଟ୍ ଆଗରୁ ଥିଲା, ଆଉ ଆର ସିଟ୍ ଯେଉଁଟା ବାଲେଶ୍ୱରର ତିର୍ତ୍ତୋଲ ସିଟ୍ଟା ଆମେ ଖୋଲାଖୋଲି ଭାବରେ କହିବାକୁ ଗଲେ ବହୁତ ଭଲ ରେଜଲ୍ଟ, ଗତ ଥର ଅପେକ୍ଷା ଆହୁରି ମାର୍ଜିନ୍ ବଢ଼ିବ।
ନିର୍ବାଚନ ତାରିଖ ଘୋଷଣା ହୋଇଗଲା। ବଡ଼ କଥା ହେଉଛି, କୋଭିଡ କଟକଣା ଭିତରେ ଓଡ଼ିଶାରେ ପ୍ରଥମ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ଏଠାରେ ପ୍ରଚାରଠାରୁ ମତଗ୍ରହଣ ସବୁକିଛି କୋଭିଡ ସତର୍କତା ମଧ୍ୟରେ କରାଯିବ। Bureau report, News 7।